ଦୃଢ଼ ପ୍ରଶାସନିକ ପଦକ୍ଷେପ ସତ୍ତ୍ୱେ ବି ସଚେତନ ହେଉନାହାନ୍ତି ଲୋକେ। ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି କଙ୍ଗାରୁ କୋର୍ଟ ଓ ତଜ୍ଜନିତ ଅତ୍ୟାଚାରର ଘଟଣା। ନୟାଗଡ ସଦର ମହକୁମାଠାରୁ 12 କିମି ଦୂରରେ ଘଟିଛି ଏପରି ଘଟଣା। ମହିପୁର ନିକଟସ୍ଥ ବଡ଼ଗୋଠ ପଞ୍ଚାୟତର ବ୍ରଜସୁନ୍ଦରପୁର ଗ୍ରାମରେ କଙ୍ଗାରୁ କୋର୍ଟ ବସି ଜଣେ ମହିଳାଙ୍କ ପରିବାରଠାରୁ 5000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏପରିକି ଘଟଣା ସମ୍ପର୍କରେ ବାହାରକୁ ଖବର ଗଲେ ଅଧିକ ଜୋରିମାନା ଦେବାକୁ ପଡ଼ିବ ବୋଲି ମଧ୍ୟ ଦିଆଯାଇଛି ଧମକ। ନୟାଗଡ ଜିଲ୍ଲା ସଦର ମହକୁମାଠାରୁ ଅନତି ଦୂରରେ ଘଟିଯାଇଛି ଏପରି ଘଟଣା। ସୂଚନା ଅନୁଯାୟୀ ମହିପୁର ନିକଟସ୍ଥ ବଡ଼ଗୋଠ ପଞ୍ଚାୟତର ବ୍ରଜସୁନ୍ଦରପୁର ଗ୍ରାମରେ ମନମାନି ଚଲାଇଛନ୍ତି ଗ୍ରାମ ସଭାପତି। ଗ୍ରାମର ବ୍ରଜ ସାହୁଙ୍କ ପରିବାରକୁ ଗ୍ରାମରୁ ଏକଘରିକିଆ କରାଯିବା ସହ ତାଙ୍କ ଘର ସହ ସମ୍ପର୍କ ନ ରଖିବାକୁ ଗ୍ରାମବାସୀମାନଙ୍କୁ କରାଯାଇଛି ତାଗିଦ। ଗ୍ରାମର ନିଷ୍ପତ୍ତି ଅନୁଯାୟୀ ତାଙ୍କ ପରିବାର ସହ କୌଣସି ଗ୍ରାମବାସୀ ସମ୍ପର୍କ ରଖିପାରିବେ ନାହିଁ। ତେବେ ବ୍ରଜ ସାହୁଙ୍କର ସ୍ତ୍ରୀ ଗାଁରେ ଥିବା ଏକ ମହିଳା ଗ୍ରୁପର ସଭାପତି ଅଟନ୍ତି। ଗ୍ରୁପର ପାଳି ଥିବାରୁ କିଛି ମହିଳା ତାଙ୍କ ଘର ସମ୍ମୁଖରେ ଥିବା ମାଟିଆଣୀ ଦାସଙ୍କ ଘରେ ମିଟିଂ କରି ଟଙ୍କା ଆଦାୟ କରି ବ୍ରଜ ସାହୁଙ୍କ ସ୍ତ୍ରୀକୁ ପ୍ରଦାନ କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଉତ୍ତ୍ୟକ୍ତ ହୋଇଉଠିଲେ ଗ୍ରାମ ସଭାପତି ଭଗବାନ ସାହୁ। ସଙ୍ଗେ ସଙ୍ଗେ କଙ୍ଗାରୁ କୋର୍ଟ ଡକାଇ ଜାରି କଲେ ଫତୁଆ। ମାଟିଆଣୀ ଦାସଙ୍କ ଘରେ ମିଟିଂ କରାଯାଇଥିବାରୁ ତାଙ୍କ ପରିବାର ଉପରେ ଧାର୍ଯ୍ୟ କରାଗଲା 5000 ଟଙ୍କା ଜୋରିମାନା। ତେବେ ଘଟଣା ସମ୍ପର୍କରେ ଖବର ପାଇ ନୂଆଗାଁ ପୋଲିସ ଏକ ଟିମ୍କୁ ଗ୍ରାମକୁ ପଠାଇଥିଲେ। ପୋଲିସ ଆସି ଫେରିଯିବା ପରେ ସଭାପତି ଦେଖାଇଥିଲେ ଦବଙ୍ଗଗିରି। ଗ୍ରାମ ଘଟଣାକୁ ନେଇ ପୋଲିସ ହସ୍ତକ୍ଷେପ କରିବାରୁ ତାଙ୍କ ସମ୍ମାନ ହାନି ହୋଇଥିବାର କଥା କହି ମାଟିଆଣୀ ଦାସଙ୍କ ପରିବାର ଉପରେ 5000 ଟଙ୍କା ଜୋର ଜବରଦସ୍ତ ଫାଇନ୍ ଲଦାଯାଇଥିଲା। ସ୍ୱାମୀ ସ୍ତ୍ରୀ ବହୁ କାକୁତି ମିନତି କଲେ ମଧ୍ୟ କେହି ହେଲେ ଶୁଣିନଥିଲେ ତାଙ୍କ କଥା। ଏପରିକି ଘଟଣା ସମ୍ପର୍କରେ ବାହାରେ ପ୍ରକାଶ କଲେ ଗ୍ରାମରୁ ଏକଘରିକିଆ କରାଯିବ ବୋଲି ଦିଆଯାଇଛି ଧମକ। ତେବେ ମିଟିଂ ସମୟର କିଛି ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ସମଗ୍ର ଅଞ୍ଚଳରେ ସୃଷ୍ଟି ହୋଇଛି ପ୍ରତିକ୍ରିୟା। ଏବେ ଦେଖିବାକୁ ବାକି ରହିଲା କଙ୍ଗାରୁ କୋର୍ଟ ଉପରେ କ'ଣ ହେଉଛି ସରକାରୀ କୋର୍ଟର ନିଷ୍ପତ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.